ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 19 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ବଢ଼ିବ ଶୀତ, କଲବଲ କରିବ କୁହୁଡ଼ି। ଫଳରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଯାକି ପାରଦ ଖସିବା ସହିତ ରାତିରେ ଶୀତ ବଢ଼ିବ, ଭୋର ସମୟରେ ଘନ କୁହୁଡ଼ି ଯାକି ପଡ଼ିବ ବୋଲି ସୂଚନା ରହିଛି। ସେହି ସମୟ ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ପଡ଼ିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଆ ପୁଅକୁ ବଡ଼ ଦାୟିତ୍ୱ, ଚଣ୍ଡୀ ପ୍ରସାଦ ମହାନ୍ତି ହେବେ ଭାରତୀୟ ସେନାର 42ତମ ଉପମୁଖ୍ୟ। 3 ନମ୍ବର ଅପଡେଟ୍ ରହିଛି, କୋଲକାତାରେ ରାଜନୈତିକ ହିଂସା, ବିଜେପି ଟିଏମସି ମୁହାଁମୁହିଁ, ପଥର ମାଡ଼। ବିଜେପିର ରୋଡ୍ ଶୋ ବେଳେ ପଥର ମାଡ଼ ହୋଇଛି। ରାସ୍ତା ଉପରେ ଉଭୟ ଦଳ ପକ୍ଷରୁ ହଙ୍ଗାମା ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରିସ୍ଥିତି, ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା। ବିଜେପି ଓ ଟିଏମସିର କର୍ମକର୍ତ୍ତାଙ୍କ ମଧ୍ୟରେ ଜାରି ରହିଛି ରାଜନୈତିକ ଛକାପଞ୍ଝା। 4 ନମ୍ବର ଅପଡେଟ୍ ରହିଛି, ମକା ବ୍ୟବସାୟୀଙ୍କୁ ହାଣି ଲୁଟି ନେଲେ ଦୁର୍ବୃତ୍ତମାନେ। ନବରଙ୍ଗପୁର ଜିଲ୍ଲାର ଝରିଗାଁରେ ଏହି ଘଟଣା ଦେଖିବା ପାଇଁ ମିଳିଛି। ମକା ବ୍ୟବସାୟୀ ରାଜେନ୍ଦ୍ର ସିଂ ଯାଦବକୁ ଆକ୍ରମଣ କରି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଚର୍ଚ୍ଚାରୁ କଙ୍ଗ୍ରାହାଟକୁ ଯିବା ବାଟରେ ଚକଲପଦର ଜଙ୍ଗଲରେ 3 ଜଣ ଦୁର୍ବୃତ୍ତଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇଛନ୍ତି ରାଜେନ୍ଦ୍ର। ଚର୍ଚ୍ଚା ଗ୍ରାମର ରାଜେନ୍ଦ୍ର ସିଂ ଯାଦବ ଏବଂ ମନ ମାଝୀ ଦୁହେଁ ମିଶି ଏକ ବାଇକ୍ ଯୋଗେ କଙ୍ଗ୍ରା ଗ୍ରାମର ସାପ୍ତାହିକ ହାଟକୁ ଯାଉଥିଲେ। ହାଟର ବ୍ୟବସାୟୀ ପାଇଁ ରାଜେନ୍ଦ୍ର ଗୋଟିଏ ବ୍ୟାଗରେ 4 ଲକ୍ଷ ଟଙ୍କା ସାଙ୍ଗରେ ନେଇଥିଲେ। ତେବେ ଚକଲପଦର ଘାଟି ପାଖରେ କିଛି ଦୁର୍ବୃତ୍ତମାନେ ପଲସର ଗାଡ଼ିରେ ଆସି ବ୍ୟବସାୟୀଙ୍କୁ ଆକ୍ରମଣ କରି ବ୍ୟାଗରେ ଥିବା 4 ଲକ୍ଷ ଟଙ୍କା ନେଇ ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ରାଜେନ୍ଦ୍ରଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ରହିଛି। ରାଜେନ୍ଦ୍ରଙ୍କୁ ପ୍ରଥମେ ନବରଙ୍ଗପୁର ଡାକ୍ତରଖାନା ଏବଂ ପରେ ବିଶାଖାପାଟଣାକୁ ନେଇଥିବା ସୂଚନା ମିଳିଛି। ଏବେ ଖବର ପାଇ ଝରିଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। 5 ନମ୍ବର ଅପଡେଟ୍ ରହିଛି, ଜାତୀୟ ରାଜପଥରେ ସାବାଟ ଏବେ ଅମାନିଆ ଗାଡ଼ି ଚାଳକ। ଅମାନିଆଙ୍କୁ ଜଗିବ ଇଣ୍ଟେଲିଜେଣ୍ଟ କ୍ୟାମେରା ସିଷ୍ଟମ। ଯାହାକି 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଠାରୁ ଯାଜପୁରର ପାଣିକୋଇଲି ପର୍ଯ୍ୟନ୍ତ ସିସିଟିଭି ଲଗାଯିବ। ଜାତୀୟ ରାଜପଥର ପ୍ରତି 4ରୁ 5 କିଲୋମିଟର ମଧ୍ୟରେ ଲାଗିବ ଏହି କ୍ଲୋଜ୍ ସର୍କିଟ୍ କ୍ୟାମେରା, ଯାହାଦ୍ୱାରା ଦ୍ରୁତଗତିରେ ଯାଉଥିବା ଚାଳକ ଏବଂ ନକଲି ନମ୍ବର ପ୍ଲେଟ୍ଧାରୀଙ୍କୁ ସହଜରେ ଚିହ୍ନି ହେବ। ତ ସେହିପରି ସମସ୍ତ ପବ୍ଲିକ ସର୍ଭିସ ଯାନ ଉପରେ ଜିପିଏସ୍ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ଏହାକୁ କଡ଼ାକଡ଼ି କରିବାକୁ ଭେହିକଲ୍ ଲୋକେସନ୍ ଟ୍ରାକିଂ ସିଷ୍ଟମ ଲାଗୁ କରାଯିବ। ଫଳରେ ଗାଡ଼ିର ଲୋକେସନ୍ ଆଉ ଯାତ୍ରୀଙ୍କ ସୁରକ୍ଷା ଉପରେ ନଜର ରଖିବା ସହଜ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 255 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,29,801କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଘୋଷଣା, ହ୍ରାସ କରାଯାଇଥିବା ସିଲାବସକୁ ନେଇ ପରୀକ୍ଷା ହେବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ପଡ଼ିଲା ଲାଞ୍ଚ ନେବା, ଲାଞ୍ଚ ନେଇ ଧରାପଡ଼ିଲେ କଲେଜ ଅଧ୍ୟକ୍ଷା। ବଲାଙ୍ଗୀର ଜିଲ୍ଲାର ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ସ୍କୁଲର ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କୁ ଧରିଛି ସମ୍ବଲପୁର ଭିଜିଲାନ୍ସ। ଯାହାକି 80,000 ଟଙ୍କା ଲାଞ୍ଚ ମାଗିବା ସହିତ ଟଙ୍କା ନେବା ବେଳେ ଗିରଫ କରିଛି ଭିଜିଲାନ୍ସ। ସୂଚନା ଅନୁସାରେ ବଙ୍ଗୋମୁଣ୍ଡା ଥାନା ଗୋହିରପଦର ଗାଁର ଦୋଳମଣି ମେହେର ଲାଇବ୍ରେରିଆନ୍ ଭାବେ କାମ କରୁଥିଲେ। କିନ୍ତୁ କୌଣସି ଦରଖାସ୍ତ ନ ଦେଇ ଦୋଳମଣି ଛୁଟିରେ ରହିଥିବାରୁ କାରଣ ଦର୍ଶାଅ ନୋଟିସ୍ ମାଗିବା ସହିତ ଚାକିରିରୁ ବହିଷ୍କାର କରିବାକୁ ଧମକ ଦେଇଥିଲେ ମିନତୀ ରଥ। ଏପରିକି ଲାଞ୍ଚ ଦେବାକୁ ବି ଚାପ ପକାଇଥିଲେ। କିନ୍ତୁ ଏନେଇ ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ଅଭିଯୋଗ କରିଥିଲେ ଦୋଳମଣି। ଯୋଜନା ମୁତାବକ ଯାକି ଗତକାଲି ମିନତୀ ରଥ ଲାଞ୍ଚ ନେବା ବାବଦ 80,000 ଟଙ୍କା ନେବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ଏ ଘଟଣାରେ ଭାରପ୍ରାପ୍ତ ଅଧ୍ୟକ୍ଷା ମିନତୀ ରଥଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଲାଞ୍ଚ ବାବଦ ଟଙ୍କା ଜବତ ହୋଇଥିବା ବେଳେ ଘଟଣାର ତଦନ୍ତ କରୁଛି ଭିଜିଲାନ୍ସ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଶସ୍ତାରେ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯାହାକି ଆମାଜନରେ ବର୍ତ୍ତମାନ ଅଫର୍ ଚାଲିଛି, ମାନେ ସେଲ୍ ବର୍ତ୍ତମାନ ଆରମ୍ଭ କରୁଛି। ଜାନୁଆରୀ ମାସ 20 ତାରିଖରୁ ଜାନୁଆରୀ ମାସ 23 ତାରିଖ ପର୍ଯ୍ୟନ୍ତ ସେଲ୍ ଆରମ୍ଭ କରୁଛି। ତା ସହିତ 40% ଅଫ୍ ରହୁଛି ବିଭିନ୍ନ ମୋବାଇଲ ଉପରେ। ଆପଣମାନେ ଯଦି SBI କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ଯଦି କିଛି ମୋବାଇଲ କିଣିବାର ପ୍ଲାନିଂ ଅଛି, ଆପଣମାନେ ଏହି ସମୟ ମଧ୍ୟରେ କିଣିପାରିବେ, ଜାନୁଆରୀ 20ରୁ 23 ତାରିଖ ମଧ୍ୟରେ।
10 ନମ୍ବର ଅପଡେଟ୍ ରହିଛି, ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା 21 ଯୋଡ଼ା ବିଶେଷ ଟ୍ରେନ୍ ଗୁଡ଼ିକର ଚଳାଚଳ ଅବଧିକୁ ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 26 ତାରିଖ ବା ଗଣତନ୍ତ୍ର ଦିବସରେ ଏଥର ଦମ୍ ଦେଖାଇବ ରାଫେଲ। ସାରା ବିଶ୍ୱ ଦେଖିବ ରାଫେଲ ଯୁଦ୍ଧ ବିମାନର ବଳ। ଜାନୁଆରୀ ମାସ 26 ତାରିଖ ପ୍ୟାରେଡରେ ଏଥର ଅନ୍ୟ ଲଢୁଆ ବିମାନ ସହିତ ପ୍ରଥମ କରି ରାଫେଲ ଯୁଦ୍ଧ ବିମାନ ମଧ୍ୟ ସ୍ଥାନ ପାଇବ। 12 ନମ୍ବର ଅପଡେଟ୍ ରହିଛି, ମହିଳାଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଲା ହାତୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ପୁରୀ ନୂଆ ଜଗନ୍ନାଥ ସଡ଼କ ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ, ଗ୍ରାମବାସୀଙ୍କ ଧନଜୀବନ ସୁରକ୍ଷା ଦାବିରେ ଗ୍ରାମବାସୀଙ୍କ ପକ୍ଷରୁ ସଡ଼କ ଅବରୋଧ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ମହିଳାଙ୍କୁ ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ମୃତ ମହିଳା ହେଲେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ରାମେଶ୍ୱର ଗ୍ରାମ ପଞ୍ଚାୟତର ଖଜୁରୀପଡ଼ା ଗ୍ରାମର ସାଇରନ୍ ବିବି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପ୍ରତିଦିନ କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯାହାକି ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,640 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ସର୍ବଭାରତୀୟ ସେବାର ଅଫିସରମାନଙ୍କୁ ଚଳିତ ମାସ 31 ତାରିଖ ସୁଦ୍ଧା ନିଜର ବାର୍ଷିକ ସମ୍ପତ୍ତି ତାଲିକା ଅନଲାଇନରେ ଦାଖଲ କରିବା ପାଇଁ ପଡ଼ିବ। ଯେଉଁ ଅଫିସରମାନେ ନିର୍ଦ୍ଧାରିତ ଅବଧି ମଧ୍ୟରେ ନିଜର ସମ୍ପତ୍ତି ତାଲିକା ଦାଖଲ ନ କରିବେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯଥେଷ୍ଟ କାରଣ ହେବ ବୋଲି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଚେତାବନୀ ଦେଇଛି। 15 ନମ୍ବର ଅପଡେଟ୍ ରହିଛି, ଚାଷୀଙ୍କ ଟ୍ରାକ୍ଟର ରାଲିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟ କହିଲେ, ଟ୍ରାକ୍ଟର ମାର୍ଚ୍ଚ ନେଇ ନିଷ୍ପତ୍ତି ନେଉ ପୋଲିସ। ଦିଲ୍ଲୀକୁ କିଏ ଆସିବ ପୋଲିସ ଉପରେ ନିର୍ଭର କରିବ। 16 ନମ୍ବର ଅପଡେଟ୍ ରହିଛି, କାଳ ସାଜିଲା ଖେଳ ନିଶା, ପୁଣି ଜୀବନ ନେଲା ଫ୍ରି ଫାୟାର ଗେମ୍। ଅନଲାଇନ୍ ଖେଳରେ ହାରିଯିବାରୁ ବିଷ ପିଇ ଆତ୍ମହତ୍ୟା କଲେ ଯୁବକ। କି ଏଭଳି ଏକ ଘଟଣା ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଅଧୀନ ପଥରପୁଞ୍ଜି ଗାଁରେ ଘଟିଛି। ଅନଲାଇନ୍ ଖେଳରେ ହାରିଯିବାରୁ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ଯାହାକି ଯୁବକ ହେଲେ ନିରଞ୍ଜନ ଷଡ଼ଙ୍ଗୀଙ୍କ ପୁଅ ମନୋରଞ୍ଜନ ଷଡ଼ଙ୍ଗୀ ଓରଫ ତୋଫାନ। ତାଙ୍କର 19 ବର୍ଷ। ତୋଫାନ ପୁରୀ ତାଳବଣିଆ ସ୍ଥିତ ଏକ ITI କଲେଜରେ ପଢ଼ୁଥିଲେ। ତେବେ ଲକଡାଉନ୍ ଯୋଗୁଁ କଲେଜ ବନ୍ଦ ହେବାରୁ ଦୀର୍ଘ 10 ମାସ ଧରି ନିଜ ଗାଁରେ ସେ ରହି ଆସୁଥିଲେ। ଇତିମଧ୍ୟରେ ଅତି ମାରାତ୍ମକ ଗେମ୍ ଫ୍ରି ଫାୟାର ନାମକ ଗେମ୍କୁ ସେ ଅଭ୍ୟାସରେ ପରିଣତ କରିଥିଲେ। ଏପରିକି ଏଥିରେ କିଛି ଅର୍ଥ ଉପାର୍ଜନ ହେଉଥିବାରୁ ଏ ଖେଳକୁ ସେ ଆପଣାଇ ନେଇଥିଲେ। ତ କିଛି ଦିନ ହେଲା ତୋଫାନ ଖେଳରେ ହାରି ଯାଇଥିବାରୁ ଶେଷରେ ନିରାଶ ହୋଇ ପଡ଼ିଥିଲେ। ତ ତାପରେ ସେ ଶୁକ୍ରବାର ସନ୍ଧ୍ୟାରେ ନିକଟତମ ଜଙ୍ଗଲରେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ସେଠାରେ ସେ ଛାତି ଆଉ ପେଟରେ ମାତ୍ରାଧିକ କଷ୍ଟ ଅନୁଭବ କରିବାରୁ କୌଣସି ମତେ ଘରକୁ ପଳେଇ ଆସିଥିଲେ। ପୁଅର ଏଭଳି ଅବସ୍ଥା ଦେଖି ଘର ଲୋକେ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ରଣପୁର ହସ୍ପିଟାଲ, ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରବିବାର ଦିନ ତୋଫାନଙ୍କର ମୃତ୍ୟୁ ଘଟିଛି। ତ ଏନେଇ ଅଞ୍ଚଳରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତ ଯାହାକି ପିଲାମାନେ ବୁଝୁନାହାନ୍ତି, ଏତେ ଆଡିକ୍ଟେବୁଲ୍ ହେଇଯାଉଛନ୍ତି ଯେ ହାରିଗଲେ ବି ଏମିତି ଯାହାକି କଦମ ଉଠାଉଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ଏଥର ସକାଳୁଆ ହେବ ମେଟ୍ରିକ୍ ପରୀକ୍ଷା, 6 ଫୁଟ ଦୂରତାରେ ପଡ଼ିବ ସିଟ୍। ଆସନ୍ତା ମେ ମାସ 3 ତାରିଖରେ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ପରୀକ୍ଷା ସମୟରେ ପରିବର୍ତ୍ତନ ପାଇଁ ଯୋଜନା ହେଉଛି। ମେ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ସକାଳୁଆ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷ ଯୋଜନା କରୁଥିବା ସୂଚନା ମିଳିଛି। ତ ଏହାକୁ ଦୃଷ୍ଟିରେ ରଖି ସେଣ୍ଟର ପିଛା ପରୀକ୍ଷାର୍ଥୀଙ୍କ ସଂଖ୍ୟା 200 ମଧ୍ୟରେ ସୀମିତ ରଖିବା ପାଇଁ ବୋର୍ଡ଼ ପକ୍ଷରୁ ପ୍ରାଥମିକତା ଭାବେ ନିଷ୍ପତ୍ତି ନିଆଯାଇଛି। ତେବେ ଅଧିକ ଭିତ୍ତିଭୂମି ଥିବା ବଡ଼ ବିଦ୍ୟାଳୟର ଦୁଇଟି ପ୍ରବେଶ ପଥ, ଅଧିକ ଶ୍ରେଣୀ କକ୍ଷ ଥିଲେ ସେଠାରେ 200ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା କରାଯାଇପାରେ ବୋଲି ବୋର୍ଡ଼ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହିଛି, 2021-22 ଆର୍ଥିକ ବର୍ଷର କେନ୍ଦ୍ର ବଜେଟରେ ଓଡ଼ିଶାର ରେଳ ପ୍ରକଳ୍ପର ବିକାଶ ନିମନ୍ତେ ସର୍ବନିମ୍ନ 7200 କୋଟି ଟଙ୍କା ବ୍ୟବସ୍ଥା କରିବା ନିମନ୍ତେ ଓଡ଼ିଶା ଦାବି କରିଛି। ଏଥିସହିତ ଶକ୍ତି କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟାକୁ ଦୂର କରିବା, ପାଇପ୍ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସହିତ କେନ୍ଦ୍ରୀୟ ଯୋଜନାଗୁଡ଼ିକ ପାଇଁ ବ୍ୟୟ ବରାଦ ହେଉଥିବା ଅର୍ଥ ସମ୍ପର୍କରେ ଆଗୁଆ ତଥ୍ୟ ପ୍ରଦାନ, ରାଜ୍ୟ ସ୍ୱାର୍ଥ ଜଡ଼ିତ ଥିବା ଜରୁରୀ ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାରଙ୍କ ସହ ପୂର୍ବାଲୋଚନା କରିବା ନିମନ୍ତେ ଦାବି କରିଛି। ଯାହାକି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଯାହାକି ବଜେଟ୍ ପୂର୍ବରୁ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଯାହାକି ଆଲୋଚନାରେ ସାମିଲ ହୋଇ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓଡ଼ିଶାର ପ୍ରମୁଖ ଦାବିକୁ ଉପସ୍ଥାପନା କରିଥିଲେ। 19 ନମ୍ବର ଅପଡେଟ୍ ରହିଛି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ କଂଗ୍ରେସ ରାଜ୍ୟର ସମସ୍ତ ପଞ୍ଚାୟତ, ବ୍ଲକ ଆଉ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ରାଜ୍ୟରେ ଦୀର୍ଘ 20 ବର୍ଷ ଧରି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବିଜେଡି ସରକାରଙ୍କୁ ଦାୟୀ କରିବା ସହିତ ଦୋଷୀକୁ ଏନ୍ଏସ୍ ବଳରେ ଗିରଫ ନିମନ୍ତେ କଂଗ୍ରେସ ଦାବି କରିଛି। 20 ନମ୍ବର ଅପଡେଟ୍ ରହିଛି, କଲ୍ ଆସିଲା, ଏହି ଆପ୍ ଡାଉନଲୋଡ୍ କର, ଆକାଉଣ୍ଟରୁ କଟିଗଲା 2,65,000 ଟଙ୍କା। ଯାହାକି ଭବାନୀପାଟଣାର ବରିଷ୍ଠ ନାଗରିକ ଗଙ୍ଗାଧର ସୁବୁଦ୍ଧିଙ୍କ ଆକାଉଣ୍ଟରୁ 2,65,000 ଟଙ୍କା କଟିଯାଇଛି। ତାଙ୍କୁ ଜିଓ କଷ୍ଟମର କେୟାର ନାମରେ ଏକ କଲ୍ ଆସିଥିଲା। କଲ୍ ଆସି କହିଲେ, ଆପଣଙ୍କୁ ଏମିତି ଗିଫ୍ଟ ମିଳିଛି ବା କ୍ୟାସବ୍ୟାକ୍ ମିଳିବ, ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ତାକି ସିଏ ଯେହେତୁ ଜିଓ କଷ୍ଟମର କହୁଛି, ସେ ବିଶ୍ୱାସ କରିକି ଡାଉନଲୋଡ଼୍ କରିଥିଲେ ଆପ୍ଲିକେସନ୍। ତାପରେ ଯେମିତି କଲ୍ରେ ସେ କହିଥିଲା ସେମିତି କଲେ, ଯାହାଫଳରେ ତାଙ୍କ ଆକାଉଣ୍ଟରୁ 2,65,000 ଟଙ୍କା କଟିଗଲା। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ଯଦି ଆପଣ କୌଣସି ପ୍ରକାର ଅନନୋନ୍ କଲ୍ ଆସୁଛି, କୌଣସି ଆପ୍ଲିକେସନ୍, କୌଣସି ଲିଙ୍କ୍ ପଠାଉଛନ୍ତି, ତାହେଲେ ତାଠାରୁ ଦୂରେଇକି ରୁହନ୍ତୁ। ଯେତେ ବି ଲୋଭନୀୟ ଅଫର୍ ଆସୁ, ଯାହା ବି ଆସୁ, ହ୍ୱାଟ୍ସଆପ୍ରେ ବି ବହୁତ ସାରା ଲିଙ୍କ୍ ଘୁରି ବୁଲୁଛି, ତ ସେଥିପ୍ରତି ଦୂରେଇକି ରୁହନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ସଫା ହେଇଯିବ, ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବ। ତ ଏଥିପ୍ରତି ସାବଧାନ ହୁଅନ୍ତୁ। ଭିଡ଼ିଓକୁ ନିହାତି ଭାବେ ସମସ୍ତଙ୍କ ସହିତ ସେୟାର କରନ୍ତୁ। 21 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନାକୁ ମାତ୍ ଦେବା ପାଇଁ ଚାଲିଛି ଟିକାକରଣ। ପ୍ରଥମ ଦିନରେ ଭୁବନେଶ୍ୱରରେ ଦିଆଯାଇଥିବା ଟିକା ଦ୍ୱାରା କୌଣସି ଲୋକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନାହିଁ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ଲୋକଙ୍କୁ ଟିକା ଦିଆଯିବା ପରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ କୌଣସି ଖବର ଆସିନାହିଁ ବୋଲି ସେ କହିଛନ୍ତି। 22 ନମ୍ବର ଅପଡେଟ୍ ରହିଛି, ଆସନ୍ତା 6 ମାସ ମଧ୍ୟରେ ହ୍ୱାଟ୍ସଆପ୍ରେ ଆରମ୍ଭ ହେବାକୁ ଯାଉଛି ଜିଓ ମାର୍ଟ ସେବା। ତାଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ସାମଗ୍ରୀ ଅନଲାଇନରେ ମଧ୍ୟ କିଣିପାରିବେ। ରିଲାଏନ୍ସ ରିଟେଲ ତାର ଇ କମର୍ସ ଆପ୍ ଜିଓ ମାର୍ଟକୁ ହ୍ୱାଟ୍ସଆପ୍ ସହିତ ସଂଯୁକ୍ତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ଯାହାକି ପ୍ରସ୍ତୁତି ଶେଷ ହେବା ପରେ ଭାରତର ପ୍ରାୟ 40 କୋଟି ୟୁଜରମାନେ ଅନ୍ୟ କୌଣସି ସାଇଟ୍କୁ ନ ଯାଇ ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ଘରେ ବସି ସପିଂ କରିପାରିବେ। 23 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ଗୋଟେ କିସ୍ତି ଆପଣଙ୍କୁ ଡିସେମ୍ବର ମାସ 25 ତାରିଖ ଦିନ ମିଳିସାରିଛି ପ୍ରାୟତଃ ଲୋକଙ୍କୁ। ଆଉ ଯେଉଁ ଦୁଇଟା କିସ୍ତି ରହିଛି, ଗୋଟେ ଆପଣଙ୍କୁ ଏପ୍ରିଲରୁ ଜୁଲାଇ ଭିତରେ ମିଳିବ, ଆଉ ଗୋଟେ କିସ୍ତି ଆପଣଙ୍କୁ ଅଗଷ୍ଟରୁ ନଭେମ୍ବର ଭିତରେ ମିଳିବ ବୋଲି ସୂଚନା ରହୁଛି। ତ ସେହିପରି କାଳିଆ ଯୋଜନାର ଆପଣମାନଙ୍କ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମ ଭରିଥିଲେ, ବର୍ତ୍ତମାନ ଟୋକନ୍ ନମ୍ବର ଦେଇକି ଚେକ୍ କଲାବେଳକୁ କିଛି ଚାଷୀ ଭାଇଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି। ତା ସହିତ ୟୁନିକ୍ ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବର ବା UTR number ମଧ୍ୟ ଜେନେରେଟ୍ ହେଇସାରିଛି, କିନ୍ତୁ ପେମେଣ୍ଟ ଡେଟ୍ ଶୋ କରୁନି। ମେ ବି ତାଙ୍କୁ ବହୁତ ଶୀଘ୍ର ପଇସା ମିଳିପାରେ ବୋଲି ଆଶା କରାଯାଉଛି। ଆପଣମାନେ ମଧ୍ୟ ଆପଣଙ୍କର ଟୋକନ୍ ନମ୍ବର ଦେଇକି ଚେକ୍ କରିନିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.